ବିଜେପିର ନଜର ଏବେ ପଞ୍ଜାବ ଉପରେ। ପଶ୍ଚିମବଙ୍ଗ, ଆସାମ ଦଖଲ କରିନେଲା, ତାମିଲନାଡୁ ଉଦ୍ୟମ କରି ଫେଲ ହେଲା। ଏବେ ବିଜେପି ଟାର୍ଗେଟ କରିଛି ପଞ୍ଜାବକୁ। ଆପ ହାତରୁ ଦିଲ୍ଲୀକୁ ଛଡ଼େଇ ନେଇଛି। ପଞ୍ଜାବରେ ଥିବା ଆପ ସରକାରକୁ କିଭଳି ଭାଙ୍ଗିବ, ସେଥିପାଇଁ କାଳେ ଉପର ସ୍ତରରେ ରଣନୀତି ଚାଲିଛି। ସେଥିପାଇଁ ଆପର ରାଜ୍ୟସଭାକୁ ଭାଙ୍ଗି ଦେଇ ଶୂନ ବରାବର କରିଦେଇଛି। ଆପର 10 ଜଣ ସଦସ୍ୟଙ୍କ ମଧ୍ୟରୁ 7 ଜଣ ଏବେ ବିଜେପିରେ। ତାଙ୍କରି ମାଧ୍ୟମରେ ପଞ୍ଜାବର ସରକାରଙ୍କୁ ଭାଙ୍ଗିବା ପାଇଁ ଯୋଜନା କରାଯାଉଛି। ଏଥିରେ କାଳେ ବଡ଼ ଭୂମିକା ନେଇଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଉଦ୍ୟମରେ ଏଭଳି ଏକ ଗଣିତ ଚାଲିଛି। ଏଥିରେ ଆରଏସ୍ଏସ୍ ବି କାଳେ ସାମିଲ ଅଛି। ସେଥିପାଇଁ ପଞ୍ଜାବ ଗେମ୍ ଓଲଟି ଯିବ ବୋଲି କୁହାଯାଉଛି। ପଞ୍ଜାବରୁ ସର୍ବନିମ୍ନ 30 ଜଣ ବିଧାୟକଙ୍କୁ ପ୍ରଥମେ ଭାଙ୍ଗିବା ପାଇଁ ଯୋଜନା କରାଯାଇଛି। ଯଦି ଏହା ହେଲା, ପଞ୍ଜାବର ଭଗବନ୍ତ ମାନ ସରକାର ଗଡ଼ିଯିବ ଆଉ ସେଠାରେ ବିଜେପି ହିଁ ସରକାର କରିବ ବୋଲି ନିଷ୍ପତ୍ତି ହୋଇଛି। ବିଜେପିର ଏହି ଚାଲକୁ ଆପ୍ ବୁଝିଛି, ହେଲେ ଆପ୍ ବର୍ତ୍ତମାନ ଉପାୟ ପାଉନାହିଁ। ଆପ୍ରୁ 7 ଜଣ ରାଜ୍ୟସଭା ସାଂସଦ ବିଜେପିକୁ ଚାଲିଯିବା ପରେ ଆପ୍ର ଶକ୍ତି କମିଯାଇଛି। ପଞ୍ଜାବର ବିଧାୟକମାନଙ୍କୁ ଏକଜୁଟ କରିବା ପାଇଁ ଆପ୍ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇଛି। ତଥାପି ଏହି ତିନି ପୁରୁଖାଙ୍କ କୋପ ଦୃଷ୍ଟିରୁ ଆପ୍ କିଭଳି ସୁରକ୍ଷା ପାଇବ, ସେ ନେଇ ପ୍ରଶ୍ନ ଜୋର ଧରିଲାଣି। ଦେଖାଯାଉ, ପଞ୍ଜାବ ସରକାରକୁ ଭାଙ୍ଗି ନୂଆ ସରକାର ହେଉଛି ନା ଖୋଦ୍ ଭଗବନ୍ତ ମାନ ବିଜେପିରେ ସାମିଲ ହେଲା ଭଳି କିଛି ରାସ୍ତା ବାହାରୁଛି। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।